ତିରିଂ ଥାନା ପୋଲିସର ବଡ଼ ସଫଳତା, ପର ତିଅଣ ସୁଆଦ ଲାଗେରେ କରୁଣ ପରିଣତି। ଧୋବାଧୋବଣୀ ଗ୍ରାମର ବହୁଚର୍ଚ୍ଚିତ ମାଞ୍ଜୁର ଶୁଣ୍ଡି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲେ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ଧୋବାଧୋବଣୀ ଗ୍ରାମରେ 9/12/24 ତାରିଖ ସନ୍ଧ୍ୟାରେ ସେହି ଗ୍ରାମର ମାଞ୍ଜୁର ଶୁଣ୍ଡିର ରକ୍ତାକ୍ତ ମୃତଦେହ ପଡ଼ିଥିବା ନେଇ 10/12 ତାରିଖ ଦିନ ତିରିଂ ଥାନାରେ ମୃତ ମାଞ୍ଜୁରଙ୍କ ପତ୍ନୀ ମାଳତୀ ଲିଖିତ ଅଭିଯୋଗ କରିଥିବା ନେଇ ଥାନାରେ 178/24 ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ତିରିଂ ଥାନା ଅଧିକାରୀ ପ୍ରଶାନ୍ତ ଜେନା ତଦନ୍ତକୁ ଜୋରଦାର କରି 5 ଦିନରେ ସଫଳତାକୁ ଛୁଇଁ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଶନିବାର ଦିନ ଅପରାହ୍ନରେ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣୀ ନାୟକ ସୂଚନା ଦେଇଥିଲେ କି ଧୋବାଧୋବଣୀ ଗ୍ରାମର ମାଞ୍ଜୁର ଶୁଣ୍ଡି ସେହି ଗ୍ରାମର ଏକ ଟେଣ୍ଟ ପାଲା ପାଖରେ କାମ କରନ୍ତି। ସେହି ଟେଣ୍ଟ ପାଲା ପାଖରେ ସେହି ଗ୍ରାମର ଦୁଲାଲ ହେମ୍ବ୍ରମଙ୍କ ପତ୍ନୀ ମଧ୍ୟ କାମ କରନ୍ତି। ସେଇଠାରେ ମାଞ୍ଜୁର ଏବଂ ଦୁଲାଲର ପତ୍ନୀଙ୍କ ସହିତ ମିଳାମିଶା ସହ ଅଧିକ ଚୋରା ପିରତି ବଢ଼ି ଚାଲିଥିଲା। ପରତିଅଣ ସୁଆଦ ଲାଗେ ଭଳି ଦିନକୁ ଦିନ ମାଞ୍ଜୁର ଓ ଦୁଲାଲର ସ୍ତ୍ରୀର ମିଳାମିଶା ବୃଦ୍ଧି ପାଇଲା। ଦୁଲାଲ ନିଜ ସ୍ତ୍ରୀ ସହିତ ମାଞ୍ଜୁରର ମିଳାମିଶା ସମ୍ପର୍କ ନେଇ ମନ ଭିତରେ କୋହ, ପ୍ରତିଶୋଧ ପରାୟଣତା ବଢ଼ିବାକୁ ଲାଗିଲା। ପ୍ରତିଶୋଧ ପଢ଼ି ତାର ହୃଦୟରେ ଜଳୁଥାଏ। ତାକୁ ନିନ୍ଦ ହେଉନଥାଏ। ସୁଯୋଗ ଖୋଜୁଥାଏ ପତ୍ନୀର ଚୋରା ପ୍ରେମିକ ମଞ୍ଜୁରକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ। 9/12 ତାରିଖ ଦିନ ସନ୍ଧ୍ୟାରେ ସେଇ ସୁବର୍ଣ୍ଣ ପହଞ୍ଚିଥିଲା। ମଞ୍ଜୁରକୁ ଏକୁଟିଆ ଯାଉଥିବା ଦେଖି ଦୁଲାଲ ନିଜର କ୍ରୋଧକୁ ସମ୍ଭାଳି ନପାରି ଏକ କାଠ ଫାଳିଆ ଧରି ଅତର୍କିତ ଭାବେ ପଛରୁ ମଞ୍ଜୁରର ମଥାକୁ ବାଡ଼େଇବା ଫଳରେ ମଞ୍ଜୁର ସେଇଠାରେ ଟଳି ପଡ଼ିଥିଲା। ତାପରେ ଆହୁରି ଦୁଇଥର ମଥାକୁ କଷି ଦେଇଥିଲା। ମରିଗଲା ଭାବି ତରବରିଆ ସୀମାନ୍ତ ଝାଡ଼ଖଣ୍ଡକୁ ଖସି ପଳାଇଥିଲା। ପୋଲିସ ସମସ୍ତ ତଥ୍ୟ ହାସଲ କରି ଦୁଲାଲକୁ ଗିରଫ କରି ପଚରା ଉଚରା କରୁଥିବା ବେଳେ ଦୁଲାଲ କାନ୍ଦି କାନ୍ଦି ସମସ୍ତ ଘଟଣା ସ୍ୱୀକାର କରିବା ସହ କେଉଁଠି ସେହି କାଠ ଫାଳିଆ ଓ ତାର ରକ୍ତାକ୍ତ ସାର୍ଟ ରଖିଥିଲା ସ୍ୱୀକାର କରିଥିଲା। ପୋଲିସ ସମସ୍ତ ଜିନିଷ ଜବତ କରି ଦୁଲାଲକୁ କୋର୍ଟ ଚାଲାଣ କରିଛି। ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ତିରିଂ ଥାନା ଅଧିକାରୀ ପ୍ରଶାନ୍ତ ମେଳା ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଧୋବାଧୋବଣୀ ଘଟଣା କେସ୍ର ରାଇରଙ୍ଗପୁର ଜିଲ୍ଲା ପୋଲିସ ଆସାମୀ ଗିରଫ କରିଥିବାରୁ ଜନସାଧାରଣଙ୍କ ମଧ୍ୟରେ ପୋଲିସକୁ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ଯୋଉ ଅଛି 10/12/2024 ଦିନ, ସେଦିନ ଆମର ତିରିଂ ଥାନା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଅଛି ଧୋବାଧୋବଣୀ ଗାଁ ଅଛି। ସେ ଗାଁର ଜଣେ ଆମର ସ୍ତ୍ରୀ ଲୋକ ଶ୍ରୀମତୀ ଯୋଉ ମାଲଡି ଶୁଣ୍ଡି, ସିଏ ଆସିକି ଗୋଟେ ପୋଲିସ ଷ୍ଟେସନରେ ରିପୋର୍ଟ ଦେଲେ ଯେ ତାଙ୍କ ସ୍ୱାମୀ ଯାଇଥିଲେ ଗୋଟେ ଟେଣ୍ଟ ହାଉସରେ କାମ କରିବା ପାଇଁ, ଆଉ ଟେଣ୍ଟ ହାଉସରୁ କାମ କରିକି ଫେରି ନାହାନ୍ତି ଆଉ ଫେରିଲେ ନାହିଁ। ତେଣୁ ସେ ତାପରେ କିଛି ତାଙ୍କର ଦେଖିଲେ ଗୋଟେ ତାଙ୍କ ଜାଗାରେ ତାଙ୍କର ଇଞ୍ଜୋର୍ଡ ବଡି ପଡ଼ିଛି। ତ ସେ ଖବର ପାଇକି ସେ ଖବର ସେଠି ସ୍ପଟକୁ ଗଲେ ଏବଂ ଲୋକାଲ ଯିଏ ଅଛନ୍ତି ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନକୁ ଜଣାଇଲେ। ଜଣାଇ ସାରିବା ପରେ ସେମାନେ ତାକୁ ମେଡିକାଲକୁ ଆଣିଥିଲେ, ଆମର ରାଇରଙ୍ଗପୁର ମେଡିକାଲ ଗଲେ। ମେଡିକାଲରେ ସେ ଦେଖିଲେ, ଡକ୍ଟର ତାଙ୍କୁ ଡିକ୍ଲେୟାର ଡେଥ୍ କଲେ। ଆଉ ଏଇ ସମ୍ପର୍କରେ ସେ ଗୋଟେ ଲିଖିତ ଆକାରରେ ଜଣାଇବାରେ ତିରିଂ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାର ନମ୍ବର ହେଉଛି 178 ଆଉ ଦଫା 103 ବିଏନଏସ୍, ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏ କେସ୍କୁ ତଦନ୍ତ କରିବା ପାଇଁ ଆମେ ସାଇଣ୍ଟିଫିକ ଟିମ୍ ୟୁଜ୍ କରିଥିଲୁ ଆଉ ଆମ ମୟୂରଭଞ୍ଜ ଏସପି ବରୁଣ ଗୁଣ୍ଟୁପାଲି ସାର୍ ଆଉ ମୁଁ ମାଇସେଲ୍ଫ ଏସଡିପିଓ ଏବଂ ଆଇଆଇସି ତିରିଂ ପ୍ରଶାନ୍ତ କୁମାର ଜେନା, ଏମାନେ ସବୁ ଟିମ୍ ସ୍ପିରିଟରେ କାମ କଲେ ଏବଂ ବିଭିନ୍ନ ସୋର୍ସରୁ ଏମାନେ ସୋର୍ସେସରୁ ଖବର ମିଳିଲା ଯେ ସେ ଗାଁର ଜଣେ ଲୋକ ଅଛନ୍ତି ଦୁର୍ମୁ ହେମ୍ବ୍ରମ ବୋଲି। ସେ ସନ୍ଦେହ କରୁଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ସହିତ ଏଇ ଡିସିଜ୍ର କୌଣସି ଅନୈତିକ ସମ୍ପର୍କ ଅଛି ଆଉ ସେଇ ସମ୍ପର୍କକୁ ସେ ଆଗ୍ରିଭ୍ଡ ହେଇକି ଏ ଯୋଉ ଡିସିଜ୍ ଅଛି ମାଞ୍ଜୁରା ଶୁଣ୍ଡି, ତାଙ୍କୁ ଜୀବନ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଏବଂ ଘଟଣା ଦିନ ସନ୍ଧ୍ୟା ସମୟରେ ସେ ମାଞ୍ଜୁରା ଶୁଣ୍ଡି ଆଉ ତାଙ୍କର ନିଜ ସ୍ତ୍ରୀଙ୍କୁ ସେ ପାଖାପାଖି ଦେଖି ତ ଆଗ୍ରିଭ୍ଡ ହେଇଥିଲେ ଏବଂ ଗୋଟେ କାଠର ଫାଳିଆ ସାହାଯ୍ୟରେ ତାଙ୍କୁ ଅତର୍କିତ ପଛପଟୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ହେଡ୍ ଇଞ୍ଜୁରି ହେଇଥିଲା ଏବଂ ସେ ସ୍ପଟ ଜାଗାରେ ଇଞ୍ଜୁର୍ଡ ହେଇକି ପଡ଼ିଥିଲେ। ଲାଟର ତାଙ୍କର ବଡିକୁ ପାଇକୁ ସେମାନେ ହସ୍ପିଟାଲ ଆଣିଥିଲେ। ଏ ଘଟଣାରେ ଆମେ ପୋଲିସ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଯାଇ ମାଞ୍ଜୁରା ଶୁଣ୍ଡି ଅଛି ଦୁଲମୁ ହେମ୍ବ୍ରମ, ତାଙ୍କୁ ଗିରଫ କରିଛନ୍ତି। ଆଉ ଗିରଫ କଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ କ'ଣ ପାଇଁ ମାରିଲେ ବି ସେଥିପାଇଁ କହିଛନ୍ତି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ଯୋଉ କାଠ, ସେ କାଠକୁ ବି କନସିଲ କରିକି ସେ ରଖିଥିଲେ, ଲୁଚେଇକି ରଖିଥିଲେ ଗୋଟେ ପାଖରେ, ଆଉ ନିଜେ ଯାଇକି ଆତ୍ମଗୋପନ କରିଥିଲେ ଝାରଖଣ୍ଡ ଏରିଆ ଭିତରେ। ତ ତାଙ୍କୁ ଗିରଫ କରିବା ପରେ ଏ ଯୋଉ କାଠ, ସେଥିରେ ବି ରକ୍ତ ଲାଗିଛି, ତାକୁ ବି ରିକଭରି କରାଯାଇଛି ଏବଂ ତାଙ୍କର ଅନ୍ୟାନ୍ୟ ଇନଭେଷ୍ଟିଗେସନ କମ୍ପ୍ଲିଟ ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି।